ନମସ୍କାର।
ଜୟ ଜଗନ୍ନାଥ। ଏଠାରେ ଉପସ୍ଥିତ ଥିବା ବିଚାରକ ମଣ୍ଡଳୀ, ଗୁରୁଜୀ, ଗୁରୁମା ବୃନ୍ଦ ଓ ମୋର ସ୍ନେହର ସାଦରର ଭାଇ ଓ ଭଉଣୀମାନେ, ଆମେ ସମସ୍ତଙ୍କୁ ଏ ସୁରଭି କାର୍ଯ୍ୟକ୍ରମର ପ୍ରତିଯୋଗିତାରେ ପ୍ରଣାମ କରୁଛୁ ଏବଂ ଶୁଭେଚ୍ଛା ଜଣାଉଛୁ।
ଆଜି ଆମର ପ୍ରସ୍ତୁତିରେ ପାଇକ ବିଦ୍ରୋହ। ଏହାକୁ ପାଇକ ବିଦ୍ରୋହ ନ କହି ପାଇକ ଯୁଦ୍ଧ କହିବାକୁ ଖୁବ୍ ଇଚ୍ଛା ହୁଏ, କାହିଁକି ନା ଭାରତୀୟ ସ୍ୱାଧୀନତା ସଂଗ୍ରାମର ଏ ଯୁଦ୍ଧ ଥିଲା ଆଦ୍ୟ ପର୍ବ। ଏଇଠୁ ହିଁ ସ୍ୱାଧୀନତା ସଂଗ୍ରାମର ନିଆଁ ଜଳିବା ଆରମ୍ଭ ହୋଇଥିଲା ସମଗ୍ର ଭାରତବର୍ଷରେ।
ଓଡ଼ିଆ ହିସାବରେ ଆଜି ଗର୍ବ କରିବାକୁ ଭାରି ଇଚ୍ଛା ହୁଏ ଯେ ଭାରତର ସ୍ୱାଧୀନତାରେ ଆମ୍ଭେମାନେ ଥିଲୁ ମୂଳ ପର୍ବ।
ଆଜି ବି ଆପଣମାନେ ଖୋର୍ଦ୍ଧାରେ ଦେଖିବେ ପଞ୍ଚ ପାଇକ ଯଥା ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ପିଣ୍ଡିକି ବାହୁ ବଳେନ୍ଦ୍ର, କୃତିବାସ ପାଟଶାଣୀ ଇତ୍ୟାଦିଙ୍କ ଭବ୍ୟ ମୂର୍ତ୍ତି।
ଯେଉଁମାନଙ୍କର ଜୀବନ ବଦଳରେ ସ୍ୱାଧୀନତା ପାଇଥିବା ପଥକୁ ଆମେ ପ୍ରଶସ୍ତ କରିଥିଲୁ ଏବଂ କୌଶଳ ପ୍ରାପ୍ତ ମଧ୍ୟ କରିଥିଲୁ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଓଡ଼ିଆ ବୋଲି ଗର୍ବ ଅନୁଭବ କରି ଆମେ ପ୍ରସ୍ତୁତି କରିଛୁ ପାଇକ ନୃତ୍ୟ।
ଧନ୍ୟବାଦ।
ଧନ୍ୟବାଦ।
ଝଡ଼ର ତାଣ୍ଡବକୁ ଦେଖି ଡରି ଯାଇନୁ ଆମେ, ଯୁଦ୍ଧର ସଂହାରକୁ ଦେଖି ଭାଙ୍ଗି ଯାଇନୁ ଆମେ। ସହିନି ଓଡ଼ିଆ ଅନ୍ୟାୟ କାହାର, ସହିନି ଓଡ଼ିଆ ଅନ୍ୟାୟ କାହାର, ଜୀବନ ହରାଇ ହୋଇଛି ଅମର, ଜୀବନ ହରାଇ ହୋଇଛି ଅମର। ଅଦମ୍ୟ ଆଜି ବି ଓଡ଼ିଶାର ବୀର, ଅଦମ୍ୟ ଆଜି ବି ଓଡ଼ିଶାର ବୀର, ଓଡ଼ିଶାର ବୀର, ଓଡ଼ିଶାର ବୀର। କଳିଙ୍ଗ ଯୁଦ୍ଧରେ ପାଲଟିଲା ଦୟା ରକତର ଏକ ନଈ, କଳିଙ୍ଗ ଯୁଦ୍ଧରେ। ମାତୃଭୂମି ଆମ ମା ଠାରୁ ବଡ଼, ମାତୃଭୂମି ଆମ ମା ଠାରୁ ବଡ଼, କେବେ ଭୁଲି ଯିବୁ ନାହିଁ, କେବେ ଭୁଲି ଯିବୁ ନାହିଁ, କେବେ ଭୁଲି ଯିବୁ ନାହିଁ, କେବେ ଭୁଲି ଯିବୁ ନାହିଁ।
ପ୍ରାୟ 200 ବର୍ଷ ତଳର କଥା। ସେତେବେଳେ ଇଂରେଜମାନେ ରାଜସ୍ୱ ନାଁରେ ଓଡ଼ିଆ ଚାଷୀ ମୂଲିଆମାନଙ୍କ ଉପରେ ଅତ୍ୟାଚାର ଆରମ୍ଭ କଲେ। ଶହ ଶହ ଓଡ଼ିଆମାନଙ୍କର ଜମି ଛଡ଼ାଇ ନେଲେ। ସେମାନଙ୍କର ଶସ୍ୟ ଭଣ୍ଡାରକୁ ଲୁଟି ନିଆଗଲା। ଦରିଦ୍ର ଓଡ଼ିଆ ଚାଷୀମାନଙ୍କର ସ୍ତ୍ରୀମାନେ ଇଂରେଜମାନଙ୍କର ବାସନାର ଶିକାର ହେଲେ। ତାପରେ ବିଦ୍ରୋହର ନିଆଁ କୁହୁଳି କୁହୁଳି ଜଳିବାକୁ ଲାଗିଲା। ତେଣୁ ଇଂରେଜମାନେ ସେତେବେଳର ଶେଷ ଗଜପତି ରାଜା ମୁକୁନ୍ଦ ଦେବଙ୍କୁ ବନ୍ଦୀ କରିଥିଲେ। ଠିକ୍ ସେତିକି ବେଳେ ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ନେତୃତ୍ୱରେ ସୃଷ୍ଟି ହେଲା କନ୍ଧ ଯୁବକମାନଙ୍କର ଏକ ବିରୋଧୀ ଗୋଷ୍ଠୀ।
ଲୋରେ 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 ଲୋରେ। ଆସରେ ଆସ, ଆସରେ ଆସ, ଆସରେ ଆସ କନ୍ଧ ଭାଇ, ବୀରତାର ଉଚ୍ଚ ପ୍ରାଚୀର ଡେଇଁ। ଆସରେ ଆସ କନ୍ଧ ଭାଇ, ବୀରତାର ଉଚ୍ଚ ପ୍ରାଚୀର ଡେଇଁ। ଫିରଙ୍ଗୀ ଗର୍ବ ଭାଙ୍ଗି ଦେଇ, ହାତରେ ମୁକ୍ତି ମଶାଲ ନେଇ, ବିଦ୍ରୋହ ପଥେ ଯିବା ଆଗେଇ। ଆସରେ ଆସ, ଆସରେ ଆସ।
ଧିନ୍ଦା କିଟା ଧିନ୍ଦା କତା ଧିନି ତକ ଧିନ୍ଦା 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 କିଟା ଧିନ୍ଦା କତା ଧିନି ତକ ଧିନ୍ଦା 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 କିଟା କିଟା ଧା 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 ଧିନ୍ଦା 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 କିଟା କିଟା ଧା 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 ଧିନ୍ଦା ଧା ଧିନ୍ଦା ଧା ଧିନ୍ଦା ଧା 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 ଧିନ୍ଦା ଧା ଧିନ୍ଦା ଧା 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 ଧିନ୍ଦା କିଟା ତକ ଧିନ୍ଦା ଧିନ୍ଦା କିଟା ତକ ଧିନ୍ଦା ଧିନ୍ଦା କିଟା ତକ ଧିନ୍ଦା ଧା।
ପାଇକ ବୀର ମୁଁ ରେତଙ୍ଗର ଜମିଦାର, ପାଇକ ବୀର ମୁଁ ରେତଙ୍ଗର ଜମିଦାର। ବକ୍ସି ଜଗବନ୍ଧୁ ନାଟି ମୋର, ମୁଁ ରେତଙ୍ଗର ଜମିଦାର। ଅତ୍ୟାଚାର ସୀମା ଲଙ୍ଘିଲାଣି ଏବେ, ସହିବାର ବେଳ ସରିଲାଣି ଏବେ। ଅତ୍ୟାଚାର ସୀମା ଲଙ୍ଘିଲାଣି ଏବେ, ସହିବାର ବେଳ ସରିଲାଣି ଏବେ। ଟିକେ ଟିକେ କରି ମରିବା ଗରୁ, ଟିକେ ଟିକେ କରି ମରିବା ଗରୁ, ମରିବିନି ଏତେ ଥର।
ଦିଗି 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 ଧା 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 ଦିଗି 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 ଧା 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 ତାକିଟ ତାକିଟ ଧା ତାକିଟ ତାକିଟ ଧା ତାକିଟ ତାକିଟ ଧା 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 ତାକିଟ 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 ଧା ଧିତାମ ଧିତାମ ତାକିଟ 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 ଧା ଧିତାମ ଧିତାମ ତାକିଟ ତାକିଟ ଧା ଧିତାମ ତାକିଟ ତାକିଟ ଧା ଧିତାମ ତାକିଟ ତାକିଟ ଧା ଧିତାମ ତାକିଟ ତାକିଟ ଧା ଧିତାମ।
1857 ମସିହାରେ ଘଟିଥିବା ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ଇତିହାସ ବର୍ଣ୍ଣନା କରିଛି ସତ, କିନ୍ତୁ ତାର ଅନେକ ବର୍ଷ ପୂର୍ବରୁ ଓଡ଼ିଶାରେ ବିଦ୍ରୋହ ଆରମ୍ଭ ହୋଇସାରିଥିଲା। ଏ କଥାର ହିସାବ ଭାରତ ଇତିହାସ ରଖିପାରିନି। ଦେଶକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିବା ପାଇଁ ଓଡ଼ିଶାର ପଞ୍ଚ ପାଇକଙ୍କର ରକ୍ତରେ ଭିଜିଥିଲା ଓଡ଼ିଶାର ମାଟି। ଯେମିତି ବଣ ମଲ୍ଲି ବଣରେ ଫୁଟି, ବଣରେ ମହକି, ପୁଣି ବଣରେ ଝଡ଼ିପଡ଼େ, ଆଉ ଏ କଥା ଲୋକଲୋଚନକୁ ଆସିନଥାଏ, ଠିକ୍ ସେମିତି ଓଡ଼ିଶାର ଏଇ ପଞ୍ଚ ପାଇକ ଓଡ଼ିଶାରେ ଜନ୍ମି ଓଡ଼ିଶାରେ ସେମାନଙ୍କର ବୀରତ୍ୱ ଦେଖାଇ ଏଇ ଓଡ଼ିଶା ମାଟିରେ ମିଶି ଯାଇଛନ୍ତି। ଏ କଥା ହୁଏତ ଲୋକଲୋଚନକୁ ଆସିନାହିଁ, କିନ୍ତୁ ଆଜିର ସ୍ୱାଧୀନ ଭାରତ ସେଇ ଶହୀଦ ପଞ୍ଚ ପାଇକଙ୍କର ଆମମାନଙ୍କୁ ଏକ ଉପହାର କହିଲେ ଅତ୍ୟୁକ୍ତି ହେବ ନାହିଁ।
ବାह, ଅତି ସୁନ୍ଦର।